ବିହାର ବକ୍ସରରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା। ନ୍ୟୁଜ୍ 18କୁ ମିଳିଥିବା ଏକ୍ସକ୍ଲୁସିଭ ତଥ୍ୟ ଅନୁଯାୟୀ, ରେଳ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଯାଉଥିବା ଟ୍ରାକ୍ରେ ହିଁ ସମସ୍ୟା ଥିଲା। ତ ଏଥିପାଇଁ ଇଞ୍ଜିନିୟରିଂ ବିଭାଗକୁ ଦାୟୀ କରାଯାଇଛି। ଏହି ଦୁର୍ଘଟଣାରେ ପ୍ରାୟ 52 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ରେଳବାଇ ପକ୍ଷରୁ ଆକଳନ କରାଯାଇଛି। ଗତକାଲି ରାତିରେ ନୂଆଦିଲ୍ଲୀରୁ କାମାକ୍ଷା ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସ୍ ବିହାର ବକ୍ସର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା। ଏଥିରେ ଚାରି ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, 70 ଜଣ ଏଥିରେ ଆହତ ହୋଇଛନ୍ତି। ତ ବିହାର ବକ୍ସରରେ ବଡ଼ ରେଳ ଦୁର୍ଘଟଣା। ବକ୍ସର ଜିଲ୍ଲା ରଘୁନାଥପୁର ରେଳ ଷ୍ଟେସନ ନିକଟରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାରି ଜଣଙ୍କ ଜୀବନ ଯାଇଛି, 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 52 କୋଟି ଟଙ୍କାର କ୍ଷତି ହୋଇଛି। ତ ପ୍ରଶ୍ନ ଉଠୁଛି, କେମିତି ହେଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା? ଟ୍ରେନ୍ ଦୁର୍ଘଟଣା ନେଇ ଯେତେବେଳେ ଦେଖିବା କି ପ୍ରାଥମିକ ରିପୋର୍ଟ ଆସିଛି ଏବଂ ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏଭଳି ଦେଖିବା କି ବଡ଼ ରେଳ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତ ପରେ ରେଳବାଇର ରିପୋର୍ଟ ସାମ୍ନାକୁ ଆସିଛି। ଟ୍ରାକ୍ରେ ତ୍ରୁଟି ଥିବା କାରଣରୁ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା। ବିହାର ବକ୍ସର ଜିଲ୍ଲା ରଘୁନାଥପୁର ଷ୍ଟେସନ ନିକଟରେ ଲାଇନଚ୍ୟୁତ ଦୁର୍ଘଟଣା ପାଇଁ ଇଞ୍ଜିନିୟରିଂ ବିଭାଗକୁ ରେଳବାଇ ପକ୍ଷରୁ ଦାୟୀ କରାଯାଇଛି। ତେବେ ଏହି ଦୁର୍ଘଟଣାରେ ରେଳବାଇର ପ୍ରାୟ 52 କୋଟି ଟଙ୍କାର କ୍ଷତି ହୋଇଛି। ଏଥିସହିତ ଚାରିଜଣ ଯାତ୍ରୀଙ୍କର ଜୀବନ ଯାଇଛି, 70 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ଭୟଙ୍କର ରେଳ ଦୁର୍ଘଟଣା ଘଟିଲା, ଯେତେବେଳେ ହଠାତ୍ ଟ୍ରେନ୍ରେ ବ୍ରେକ୍ ମାରିଥିଲେ ଟ୍ରେନ୍ର ଡ୍ରାଇଭର, ଏହାପରେ ଗାଡ଼ିର ଧୀରେ ଧୀରେ ଝଟକା ଲାଗିଲା। କିଛି ସମୟ ପରେ ଏକ ବଡ଼ ଝଟକା ଅନୁଭୂତ ହୋଇଥିଲା। ପ୍ରଥମେ ଏସି 3 ଟାୟାରରେ ଦୁଇଟି ବଗି ଓଲଟି ପଡ଼ିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ବଗି ଓଲଟି ପଡ଼ିଥିଲା। ଏମିତି 21ଟି ବଗି ଲାଇନଚ୍ୟୁତ ହେବାରୁ ବଡ଼ ଦୁର୍ଘଟଣା ଘଟିଥିଲା। ତ ପ୍ରଶ୍ନ ଉଠୁଛି କି କେମିତି ହେଲା ଏତେ ବଡ଼ ରେଳ ଦୁର୍ଘଟଣା? ତାକୁ ନେଇକି ଯେତେବେଳେ ରେଳବାଇ ପକ୍ଷରୁ ତଦନ୍ତ କରାଯାଉଥିଲା, ତ ଏହାରି ଭିତରେ ପ୍ରାଥମିକ ରିପୋର୍ଟ ଆସିଛି। ଏ ପ୍ରାଥମିକ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ପଷ୍ଟ ହୋଇଛି ଏବଂ ଏହାରି ଭିତରେ ଯେତେବେଳେ ପ୍ରାଥମିକ ରିପୋର୍ଟ ଆସିଛି ଏବଂ ଟ୍ରାକ୍ରେ ତ୍ରୁଟି ଯୋଗୁଁ ବିହାର ବକ୍ସରରେ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ନ୍ୟୁଜ୍ 18କୁ ମିଳିଥିବା ଏକ୍ସକ୍ଲୁସିଭ ତଥ୍ୟ ଅନୁଯାୟୀ, ରେଳ ବିଭାଗର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଯାଉଥିବା ଟ୍ରାକ୍ରେ ସମସ୍ୟା ଥିଲା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ ପରିଜା। ବିକ୍ରମ, କେମିତି ହେଲା ଏତେ ବଡ଼ ରେଳ ଦୁର୍ଘଟଣା? ବକ୍ସରରେ ଯେତେବେଳେ ବଡ଼ ରେଳ ଦୁର୍ଘଟଣା ହେଲା, ତ ଆ ପଛରେ ଦେଖିବା କି ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିଛି, ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ତଥ୍ୟ ସାମ୍ନାକୁ ଆସିଛି। ଏଇ ଯୋଉ ପ୍ରାଇମାରୀ ରିପୋର୍ଟ, ପ୍ରାଥମିକ ରିପୋର୍ଟରେ ସ୍ପଷ୍ଟ ଭାବରେ କ'ଣ ଡିଟେଲ୍ସରେ ଅଛି?
ଦେଖନ୍ତୁ, ମୋ ପାଖରେ ଯୋଉ କାଗଜ ଅଛି, ଏ ହେଉଛି ସେଇ ରିପୋର୍ଟ ଯୋଉଟାକି ପ୍ରାରମ୍ଭିକ ତଦନ୍ତ ପରେ ରେଳବାଇର ଅଧିକାରୀମାନେ ଦେଇଛନ୍ତି ଏବଂ ରେଳ ବିଭାଗକୁ ଦେଇ ଦିଆଯାଇଥିବା ଏଇ ଯୋଉ ଜଏଣ୍ଟ ରିପୋର୍ଟରେ ଯାହା ରହିଛି, ମୁଁ ଟିକେ ଦର୍ଶକମାନଙ୍କୁ ସହଜରେ ବୁଝାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଥିରେ କୋଉ କୋଉମାନେ କର୍ମଚାରୀ ଥିଲେ ଏବଂ time and date of occurrence ରହିଛି, ଯେମିତିକି 11:10ରେ ହେଇଛି ଘଟଣା, 9ଟା 47ରେ ହେଇଛି, ସବୁ କଥା ଉଲ୍ଲେଖ ଅଛି। ସେଭଳି ଭାବରେ କୋଉ କର୍ମଚାରୀମାନେ ସେତେବେଳେ ଡ୍ୟୁଟିରେ ଥିଲେ, ସେମାନଙ୍କ ନାଁ ଅଛି। ଷ୍ଟେସନ ମାଷ୍ଟରଙ୍କ ଠାରୁ ଆରମ୍ଭ କରିକି ଲୋକ ପାଇଲଟଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କ ବିଷୟରେ ଏଥିରେ ସ୍ପଷ୍ଟ ବର୍ଣ୍ଣନା ରହିଛି। ତେବେ ବଡ଼ କଥା ହେଉଛି, ଯାହା ଲେଖାଯାଇଛି ସେଥିରେ ଗୋଟିଏ କଥା ଲେଖାଯାଇଛି, "All 23 coaches including engine number this and this got derailed by all wheels." ଅର୍ଥାତ୍ ତାର କଥା ହେଉଛି ଯେ ସମସ୍ତ କୋଚ୍ ଗୁଡ଼ିକ ଡିରେଲ୍ ହେଇଛି, ଇନକ୍ଲୁଡିଂ ଇଞ୍ଜିନ୍, ସବୁଗୁଡ଼ିକ ଚକା ଡିରେଲ୍ ହେଇଯାଇଛି। ସରି, ସେଇଭଳି ଭାବରେ ଆମେ ଯଦି ଦେଖିବା, ୟୁପି ମେନ୍ ଲାଇନରେ ଇଏ ଆସୁଥିଲା ଟ୍ରେନ୍ଟି ଏବଂ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁ ଦୁର୍ଘଟଣା ସମ୍ପର୍କରେ ରିପୋର୍ଟଟି ପ୍ରକାଶ ପାଇଛି। ତେବେ ରିପୋର୍ଟର ଯାହା କାହିଁକି ଘଟିଛି ଏ ରିପୋର୍ଟ, ତାର କାରଣ ସମ୍ପର୍କରେ ଯାହା କୁହାଯାଇଛି, ଯଦି ଆମେ ସେଠିକୁ ଯିବା ତାହେଲେ ନିହାତି ଭାବରେ ଆମେ ଦେଖିବା, ତାହେଲେ ଏଇ ଯେଉଁ ରିପୋର୍ଟ ଘଟିଛି, ଏ ରିପୋର୍ଟରେ ଯେଉଁ ଦିଆଯାଇଛି, ରିପୋର୍ଟ ସମ୍ପର୍କରେ ଆମେ ଯଦି କହିବା ତାହେଲେ ନିହାତି ଭାବରେ ଆମେ କହିବା କ'ଣ ଏହାର ରହିଛି କାରଣ, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି। ଯେଉଁ ଅବଜରଭେସନ ଦିଆଯାଇଛି ଏଥିରେ ଆମେ ନିହାତି ଯେଉଁ ପରବର୍ତ୍ତୀ ଏଥିରେ ଯେଉଁ ରିପୋର୍ଟରେ କୁହାଯାଇଛି ତଥ୍ୟ, ଏଥିରେ 23ଟି କୋଚ୍ ଯାହା ଡିରେଲ୍ ହେଇଛି, ତାର କାରଣ ସମ୍ପର୍କରେ ଯାହା କୁହାଯାଇଛି, ସେ କାରଣ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ସେ କାରଣରେ ଆମେ ଦେଖିବାକୁ ପାଉଛେ ଯେ ବର୍ତ୍ତମାନ ଯେତିକି ତଥ୍ୟ ଆଭେଲେବୁଲ ଅଛି ଆମ ପାଖରେ, ସେ ଅନୁଯାୟୀ ଆମେ କହିବା ଯେ ଦୁଇଟି କୋଚ୍ ମୁଖ୍ୟତଃ କ୍ୟାପସାଇଜ୍ ହେଇଯାଇଥିଲା ଏବଂ ଆଠଟା କୋଚ୍ ଯୋଉଟା ଇଞ୍ଜିନକୁ ଲାଗିକିରି ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଧାରଣାରୁ ଗଡ଼ି ଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଇଛି ଯେ ଏଇ ଯେଉଁ କାରଣ ରହିଛି, ସେ କାରଣ ସମ୍ପର୍କରେ କେବଳ ତାର ଯେଉଁ କପଲିଂ ରହିଛି ଡିଭାଇସ୍, ସେଗୁଡ଼ିକ ଭାଙ୍ଗି ଯାଇଛି। କେତେକ ସ୍ଥାନରେ ଟ୍ରାକ୍ରେ ତ୍ରୁଟି ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଛି, ସେଥିରେ ବଡ଼ କଥା କୁହାଯାଇଛି ଯେ ଯେତିକ ଏହାର ବ୍ରେକ୍ ଯେଉଁ ସିଲିଣ୍ଡର ରହିଛି ତାହା ଇଣ୍ଟାକ୍ଟ ରହିଛି ଏବଂ ସେଗୁଡ଼ିକ ରିଲିଜ୍ ପୋଜିସନରେ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟିଏ ଦୁଇଟି ଯେଉଁ ପଏଣ୍ଟସ୍ ରହିଛି, ସେ ପଏଣ୍ଟରେ ଗୋଟିଏ ପଏଣ୍ଟସ୍ ଭାଙ୍ଗି ଯାଇଛି ଏବଂ ଅନ୍ୟ ପଏଣ୍ଟଟି ଯେଉଁ ରହିଛି ସେ ଅନ୍ୟ ପଏଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଇଣ୍ଟାକ୍ଟ ରହିଛି ଏବଂ ଯେଉଁଟା ଭାଙ୍ଗି ଯାଇଛି ସେଟା କିଛି ଦୂରରେ ମିଳିଛି। ତେବେ ଅନ୍ୟ ଗୋଟିଏ କଥା ଯାହା କୁହାଯାଇଛି ଯେ ଏଥିରେ କଷ୍ଟ ଅଫ୍ ଡ୍ୟାମେଜ୍ ହେଉଛି ପାଖାପାଖି 52 କୋଟି ଟଙ୍କା। ଆଉ କଜ୍ ଅଫ୍ ଡିରେଲମେଣ୍ଟ ଯାହା କୁହାଯାଇଛି, it seems that derailment occurred due to fault in track, ଅର୍ଥାତ୍ ଯେଉଁ ଟ୍ରାକ୍ରେ ଯାଉଥିଲା ସେ ଟ୍ରାକ୍ରେ କିଛି ତ୍ରୁଟି ଥିବାରୁ ଏମିତି ଘଟଣା ଘଟିଛି।
ନିଶ୍ଚିତ ଭାବରେ ଟ୍ରାକ୍ରେ ଦେଖିବା କି ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଯେତେବେଳେ ଏତେ ବଡ଼ ରେଳ ଦୁର୍ଘଟଣା ହେଲା, ଯେଉଁଥିରେ କି ଚାରି ଜଣଙ୍କର ଜୀବନ ଗଲା, 70ରୁ ଅଧିକ ଆହତ ହୋଇଛନ୍ତି, କେମିତି ହେଲା ଏତେ ବଡ଼ ଦୁର୍ଘଟଣା, କେଉଁ ପରିସ୍ଥିତିରେ ବଗି ଲାଇନଚ୍ୟୁତ ହେଲା, ତାକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ଆଲୋଚନା କରାଗଲା, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଟ୍ରାକ୍ରେ ସମସ୍ୟା ଯେଉଁ ଥିଲା ଏବଂ ଯେଉଁ ନର୍ଥ ଇଷ୍ଟ ଏକ୍ସପ୍ରେସ୍ ଯାଉଥିବା ଟ୍ରାକ୍ରେ ସମସ୍ୟା ଥିଲା, ସେଥିପାଇଁ ଏତେ ବଡ଼ ଦୁର୍ଘଟଣା ହୋଇଛି। ତ ଏଥିପାଇଁ ଇଞ୍ଜିନିୟରିଂ ବିଭାଗର ଇଏ ଦାୟିତ୍ୱହୀନତା ସାମ୍ନାକୁ ଆସିଛି ବୋଲି ବିକ୍ରମ ଆମେ କହିପାରିବା କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କଜ୍ ଅଫ୍ ଡିରେଲମେଣ୍ଟ ଲେଖା ହେଇଛି ଯେ ଯୋଉଥିପାଇଁ ଏଇ ଦୁର୍ଘଟଣା ଘଟିଲା ବୋଲି ଆମେ କୁହାଯାଇପାରିବ, ଟ୍ରାକ୍ରେ ହିଁ ଫଲ୍ଟ ଥିଲା। ଯଦି ଦାୟିତ୍ୱ କଥା କୁହାଯାଇଛି, ତାହେଲେ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ ରହିଛି। ଆପଣ ଦେଖନ୍ତୁ ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବୋଲି କୁହାଯାଇଛି ଏବଂ ଯାହା କୁହାଯାଇଛି ଯେ ଏଇ ଯେଉଁ ଡିରେଲମେଣ୍ଟ ଫଳରେ କେତେ କ୍ଷୟକ୍ଷତି ହେଲା ତାହା ହେଉଛି 52 କୋଟି ଟଙ୍କା ପାଖାପାଖି। 52 କୋଟି ଟଙ୍କାରୁ ଅନ୍ୟ କିଛି ଡିପାର୍ଟମେଣ୍ଟର ଅଲଗା ଖର୍ଚ୍ଚ ମଧ୍ୟ ରହିଛି, ଅଲଗା ଯଦି ଏଷ୍ଟିମେସନ ମଧ୍ୟ ରହିଛି। ତେବେ ସ୍ପଷ୍ଟ ଭାବରେ ଏଠି କୁହାଯାଇଛି ଦାୟୀ ଏଥିପାଇଁ ହେଉଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ଏଇଥିପାଇଁ ତାର କାରଣ ହିସାବରେ ସ୍ପଷ୍ଟ କୁହାଯାଇଛି ଯେ ଏହାର ରିପରକେସନ କ'ଣ ପାଇଁ ଏତେ ପରିମାଣର କ୍ଷତି ହେଇଛି ନା, ଏକ ତ ଟ୍ରାକ୍ ଗୁଡ଼ିକ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଟ୍ରେନ୍ଟି ଡିରେଲମେଣ୍ଟ ହେଇଛି, ଅନେକ ବଗି ଡିରେଲମେଣ୍ଟ ହେଇଛି। ତା ଛଡ଼ା ଯେଉଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ଅପ୍ ଆଉ ଡାଉନ୍ ଲାଇନ୍ରେ, ଉଭୟ ଲାଇନ୍ରେ, ସେ କଥାକୁ ମଧ୍ୟ କୁହାଯାଇଛି। ତେବେ ବଡ଼ କଥା ହେଉଛି ଯଦି ଆମେ କହିବା ତାହେଲେ ଏଇ ଯେଉଁ ଏଥିରେ କୌଣସି ସମ୍ପୂର୍ଣ୍ଣ ଭାବରେ ପାଇଲଟ ଆଉ ଲୋକୋ ପାଇଲଟ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏମାନେ କୌଣସି ନିଶାସକ୍ତ ଅବସ୍ଥାରେ ନଥିଲେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଲୋକୋ ପାଇଲଟ ମଧ୍ୟ ପାର୍ସିଆଲି ଇଞ୍ଜୋର୍ଡ ହେଇଛନ୍ତି ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସେଥିରେ ଫୁଲି ମାନେ ସେମାନଙ୍କ ଗୁରୁତର ଆହତ ହୋଇଛନ୍ତି, ସେ କଥା କୁହାଯାଇଛି। ଏବଂ ଆଉ ଗୋଟିଏ କଥା କୁହାଯାଇଛି ଯେ ଏଇ ଯେଉଁ ବ୍ରେକ୍ ସିଲିଣ୍ଡର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରିଲିଜ୍ ପୋଜିସନରେ ଥିଲା, ଅର୍ଥାତ୍ ବ୍ରେକ୍ ଲଗେଇଥିଲେ ବି ସେଗୁଡ଼ିକ କାମ କରୁନଥିଲା। ଏବଂ କପଲିଂ ଡିଭାଇସ୍ କଥା ଯାହା କୁହାଯାଇଛି, କପଲିଂ ଡିଭାଇସ୍ ଗୁଡ଼ିକ ଭିତରୁ ଅନେକ କପଲିଂ ଡିଭାଇସ୍ ଭାଙ୍ଗି ଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା ତାହେଲେ ଦ୍ୱିତୀୟ କଥା ଯଦି ଆମେ କହିବା, ଆଉ ଅନ୍ୟ କ'ଣ କ'ଣ ଏଇ ରିପୋର୍ଟରେ ଦର୍ଶାଯାଇଛି ଯେ ପଏଣ୍ଟ ଅଫ୍ ଅପରେସନ ବା ପିଓଡି ଯୋଉଟା କୁହାଯାଉଛି, ପଏଣ୍ଟ ଅଫ୍ ଡ୍ରପ୍ କୁହାଯାଉଛି, ସେ point of drop mark found at kilometre ଏତିକିରୁ ଏତିକି ଭିତରେ ଯୋଉ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ହେଇକି ଥିଲା କଣ୍ଟିନ୍ୟୁଅସ୍, ଅର୍ଥାତ୍ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଯେତେକ ପଏଣ୍ଟସ୍ ଥିଲା ସବୁଗୁଡ଼ିକ ମାନେ ଡିଷ୍ଟର୍ବ କଣ୍ଡିସନରେ ଥିଲା। ସେଇଭଳି ଭାବରେ ଆମେ ଯଦି କହିବା, point of mounting could not found on site, ଅର୍ଥାତ୍ କେତେକ ଜାଗାରେ ଯୋଉ ଜାଗାରେ ଲାଗିବା କଥା, ଟ୍ରେନ୍ଟି ଗୋଟେ ଧାରଣାରେ ଗଡ଼ିବା କଥା, କେତେକ ସ୍ଥାନରେ ସେଇ ସବୁ ଯୋଉ ମାଉଣ୍ଟ କରାଯାଏ ଟ୍ରେନ୍ ର ଟ୍ରାକ୍କୁ, ସେଗୁଡ଼ିକ ମାନେ ଉପୁଡ଼ି ଯାଇକିରି ଅନ୍ୟ ସ୍ଥାନରେ ପଡ଼ିଥିଲା। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ ଗେଟ୍ ମ୍ୟାନଙ୍କର କହିବା ଅନୁଯାୟୀ ଯେତେବେଳେ ଗେଟ୍ରେ ଏଇ ଟ୍ରେନ୍ଟି ପାସ୍ କରିଥିଲା ଏବଂ ପାସ୍ କରିବାର 8ରୁ 10ଟି କୋଚ୍ ଯିବା ପରେ ହଠାତ୍ ସେ ଗୋଟେ ସ୍ପାର୍କଲିଂ ଲାଇଟ୍ ଦେଖିଥିଲେ ଏବଂ ଯୋଉଥିପାଇଁ ଏ ଘଟଣା ହେଇଥାଏ ବୋଲି ସେ ଅନୁମାନ କରୁଛନ୍ତି ଏବଂ ହେଭି ନଏଜ୍ ସାମ୍ନା କରିଥିଲେ, ଅର୍ଥାତ୍ ଗୋଟେ ବଡ଼ ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି ହେଇଥିଲା ଏବଂ ବଡ଼ ଧରଣର ଶବ୍ଦ ସୃଷ୍ଟି ହେଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନିହାତି ଭାବରେ କୌଣସି କିଛି ବଡ଼ ଫଲ୍ଟ ହେଇଥିଲା, ଯୋଉଥି ଯୋଗୁଁ ସ୍ପାର୍କିଂ ହୁଏତ ହେଇଥାଇପାରେ। ଏବଂ ଅନ୍ୟ ଗୋଟିଏ କାରଣ କଥା ଯଦି ଆମେ କହିବା ତାହେଲେ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି କିଏ ନା ଷ୍ଟେସନ ମାଷ୍ଟର, ସେ ଅନୁଯାୟୀ ସିଗ୍ନାଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓକେ ଥିଲା ବୋଲି ସେ କହିଛନ୍ତି। ଥ୍ରୋ ଥିଲା, ଅର୍ଥାତ୍ ଲାଇନ୍ରେ ଯିବା ପାଇଁ, ଡାଉନ୍ ଲାଇନ୍ ଡାଉନ୍ ମେନ୍ ଲାଇନ୍ରେ ଯିବା ପାଇଁ ଟ୍ରେନ୍କୁ ସିଗ୍ନାଲ ସ୍ପଷ୍ଟ ଦିଆଯାଇଥିଲା, ଅର୍ଥାତ୍ ସିଗ୍ନାଲିଂରେ କୌଣସି ତ୍ରୁଟି ନାହିଁ ବୋଲି ଏକଥା ସ୍ପଷ୍ଟ ହୋଇଛି। କିନ୍ତୁ ଯାହା କୁହାଯାଉଛି ଯେ ଏଥିରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ତ୍ରୁଟି କଥା ଏଇଥିପାଇଁ କୁହାଯାଉଛି, ହୁଏତ ସେଇ ଯେଉଁ ଟ୍ରେନ୍ର ଲାଇନ୍ରେ କିଛି ଫଲ୍ଟ ଥାଇପାରେ, ଯେଉଁ ଫଲ୍ଟ ଥାଇପାରେ ମାନେ ଥାଇ ଅଛି ବୋଲି ସେ କଥା ପ୍ରାରମ୍ଭିକ ରିପୋର୍ଟରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏଇ କଥା ହିଁ ସ୍ପଷ୍ଟ କରାଯାଇଛି ଯେ ଯଦି ଏଇ ଟ୍ରାକ୍ରେ ତ୍ରୁଟି ରହିଥିଲା, ଏଇଠି କଜ୍ ଅଫ୍ ଡିରେଲମେଣ୍ଟରେ ସ୍ପଷ୍ଟ ଲେଖା ହେଇଛି, it seems that derailment occurred due to fault in brake ବା ଫଲ୍ଟ ଇନ୍ ଟ୍ରାକ୍। ତେଣୁ ଫଲ୍ଟ ଇନ୍ ଟ୍ରାକ୍ ସକାଶେ ଯେଉଁ ଦୁର୍ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ରେଳ ଧାରଣାକୁ ହୁଏତ ଯାଞ୍ଚ କରାଯାଇନଥିବ କିମ୍ବା ତା ପୂର୍ବରୁ ମାନେ ସବୁକିଛି ଠିକ୍ ଅଛି ବୋଲି କ୍ଲିୟରାନ୍ସ ଦିଆଯାଇନଥିବ, ଯାହାଫଳରେ ସିଗ୍ନାଲ ଠିକ୍ ଥିଲେ ବି, ଯାହାଫଳରେ ବ୍ରେକ୍ ଆପ୍ଲାଏ କରାଯାଇଥିଲେ ବି ତେଣୁ ଟ୍ରେନ୍ଟି ଦୁର୍ଘଟଣା।
ଇଏ ହେଉଛି ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ନ୍ୟୁଜ୍ 18କୁ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଅନୁସାରେ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଟ୍ରାକ୍ରେ ହିଁ ସମସ୍ୟା ଥିଲା, ଅର୍ଥାତ୍ ଇଞ୍ଜିନିୟରିଂ ବିଭାଗର ଦାୟିତ୍ୱହୀନତା ସାମ୍ନାକୁ ଆସିଛି ଏବଂ ଇଞ୍ଜିନିୟରିଂ ବିଭାଗକୁ ଦାୟୀ କରାଯାଇଛି, ଯେଉଁଥିରେ କି 52 କୋଟି ଟଙ୍କାର କ୍ଷତି ହୋଇଛି ଦୁର୍ଘଟଣାରେ, 4 ଜଣଙ୍କ ଜୀବନ ଯାଇଛି, ବଡ଼ ରେଳ ଦୁର୍ଘଟଣା। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ବସ୍ରେ ବସି ଯାତ୍ରା କଲେ ନବୀନ। କହିଲେ ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚ ପ୍ୟାଡ୍। ଟଙ୍କିକିଆ ଚାଉଳ ଏବଂ ବିଏସ୍କେୱାଇ ଏଇଠୁ କରିଥିଲେ ଆରମ୍ଭ। ସାଧାରଣ ପରିବହନରେ ଆସିବ ରୂପାନ୍ତର, ଅର୍ଥନୀତିକୁ ମଜବୁତ କରିବା ସହ ଘରେ ଘରେ ଖୁସି ଆଣିବ ଯୋଜନା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.